ଆମ ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତି ପର୍ବର ଅନେକ ଗୁରୁତ୍ୱ ରହିଛି। ପ୍ରତିବର୍ଷ ଜାନୁଆରୀ ମାସରେ ପାଳିତ ହୋଇଥାଏ ମକର ସଂକ୍ରାନ୍ତି। ଏହି ଦିନରେ ସୂର୍ଯ୍ୟଦେବଙ୍କୁ ପୂଜା ଆରାଧନା ବିଧି ଅନୁସାରେ କରାଯାଇଥାଏ।
जो देवेभ्य आतपति जो देवानां पुरोहितः पूर्वो जो देवेभ्यो जातो नमो रुचाय ब्राह्मये ॐ।
ପ୍ରତୀକ ରୂପେ ଭାରତୀୟ ପଞ୍ଚାଙ୍ଗରେ ସୂର୍ଯ୍ୟ ଉଦୟରୁ ହିଁ ତିଥି, ବାର, ନକ୍ଷତ୍ର, ଯୋଗ ଆଦିର କାଳ, ସମୟ ନିର୍ଘଣ୍ଟ ସବୁ ଲେଖାଯାଇଥାଏ। ଏସୁ କାଳ ମଧ୍ୟ ସୂର୍ଯ୍ୟ ଉଦୟର ସମୟରୁ ହିଁ ଗଣନା କରାଯାଏ।
ନମଃ କର୍ମ ସୁସାକ୍ଷିଣେ ନମଃ ପ୍ରତ୍ୟକ୍ଷ ଦେବାୟ ଭାସ୍କରାୟ ନମୋ ନମଃ।
ସୂର୍ଯ୍ୟ ପ୍ରତ୍ୟେକ ମାସରେ ଏକ ରାଶିକୁ ପରିକ୍ରମା କରିବା ସହ 12 ମାସରେ ସବୁ 12ଟି ରାଶିକୁ ଭ୍ରମଣ କରିଥାନ୍ତି। ସେହି ଅନୁସାରେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ସଂକ୍ରାନ୍ତି ପାଳନ କରାଯାଇଥାଏ। ସୂର୍ଯ୍ୟ ଯେବେ ମକର ରାଶିକୁ ପ୍ରବେଶ କରିବା ସମୟରେ, ଅର୍ଥାତ୍ ମକର ରାଶିକୁ ସଂକ୍ରମଣ କରୁଥିବାରୁ ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ।
ନମଃ ସୂର୍ଯ୍ୟାୟ ନିତ୍ୟାୟ ରବୟେର୍କାୟ ଭାନବେ ଭାସ୍କରାୟ ମତଙ୍ଗାୟ ମାର୍ତଣ୍ଡାୟ ବିବସ୍ୱତେ।
ସୂର୍ଯ୍ୟଙ୍କର ସବୁ 12 ମାସରେ 12 ଥର 12ଟା ରାଶିକି ସଂକ୍ରମଣ କରିଥାନ୍ତି, କିନ୍ତୁ ମକର ରାଶିକି ସଂକ୍ରମଣ କରିବାରେ ବିଶେଷତ୍ୱ ଅଛି ଏବଂ କର୍କଟ ରାଶିକି ସଂକ୍ରମଣ କରିବାରେ ବିଶେଷତ୍ୱ ଅଛି। ଆର ବିଶେଷତ୍ୱ ହେଉଛି, ମକର ରାଶିକି ଯେତେବେଳେ ସୂର୍ଯ୍ୟ ସଂକ୍ରମଣ କରନ୍ତି ଉତ୍ତରାୟଣ ହୁଏ ଏବଂ କର୍କଟ ରାଶିକି ଯେତେବେଳେ ସୂର୍ଯ୍ୟ ସଂକ୍ରମଣ କରନ୍ତି ସେତେବେଳେ ଦକ୍ଷିଣାୟନ ହୁଏ। ମକର ଚାଉଳ ପ୍ରସ୍ତୁତ କରାଯାଏ। ଅରୁଆ ଚାଉଳ, ଅଦା, ଗୋଲମରିଚ, ଗୁଡ଼, ଘିଅ, କ୍ଷୀର, ଦହି ଏହି ପ୍ରକାର ଦ୍ରବ୍ୟମାନଙ୍କୁ ଏକତ୍ରିତ କରି ସେଦିନ ଯଦି ପ୍ରତ୍ୟେକ ବ୍ୟକ୍ତି ଭକ୍ଷଣ କରନ୍ତି ବା ସେକୁ ପ୍ରସାଦ ଭାବରେ ପାଆନ୍ତି, ତାହେଲେ ଶରୀରରେ ରୋଗ ପ୍ରତିଷେଧକ ଜୀବାଣୁ ସୃଷ୍ଟି ହେଇଥାନ୍ତି ବା ରୋଗ ନାଶ ହେଇଥାଏ ଶରୀରରେ।
ମକର ରାଶିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ସମ୍ପର୍କ ରହିଛି, ତାହା ହେଉଛି ଏହି ଦିନରେ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି। ଉତ୍ତରାୟଣ କାଳକୁ ପ୍ରାଚୀନ ଋଷି ଓ ମୁନିମାନେ ସାଧନାର ସିଦ୍ଧିକାଳ ଏବଂ ପୁଣ୍ୟକାଳ ବୋଲି ମାନୁଥିଲେ।
ଆତ୍ମନେ ନମସ୍ତେ ସପ୍ତଲୋକେଶ ନମସ୍ତେ ସପ୍ତ ସପ୍ତୟେ।
ମହାଭାରତରେ ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟା ହୋଇଥିଲେ, ସେତେବେଳେ ଉତ୍ତରାୟଣ କାଳକୁ ଅପେକ୍ଷା କରିଥିଲେ ଆଉ ଏହି ଦିନରେ ପ୍ରାଣତ୍ୟାଗ କରିଥିଲେ।
ନମଃ ପଦ୍ମ ପ୍ରବୋଧାୟ ନମୋ ବେଦାଦିମୂର୍ତ୍ତୟେ।
ମକର ସଂକ୍ରାନ୍ତି ସୂର୍ଯ୍ୟଦେବଙ୍କର ଏକ ପ୍ରମୁଖ ପର୍ବ ଅଟେ। କର୍କଟ ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କର ଗତି ଦକ୍ଷିଣକୁ ହୋଇଥାଏ। ଏଥିରେ ସୂର୍ଯ୍ୟଙ୍କର ମୁହଁ ଦକ୍ଷିଣକୁ ଏବଂ ପିଠି ସମସ୍ତଙ୍କ ଆଡ଼କୁ ହୋଇଥାଏ, କିନ୍ତୁ ଏହା ସିଧାସଳଖ ସମସ୍ତଙ୍କ ଆଡ଼କୁ ମୁହଁ କରିଥାଏ ମକର ସଂକ୍ରାନ୍ତିରେ। ଏହାଦ୍ୱାରା ସୂର୍ଯ୍ୟଦେବ ସମସ୍ତଙ୍କ ନିକଟତର ହୋଇଥାନ୍ତି।
ଜପାକୁସୁମ ସଙ୍କାଶಂ କାଶ୍ୟପେୟं ମହାଦ୍ୟୁତିं ତମୋରିं ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्।
ମକର ସଂକ୍ରାନ୍ତିକୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଇଥାଏ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ, ଉତ୍ତରପ୍ରଦେଶରେ ଖିଚୁଡ଼ି ପର୍ବ, ପଞ୍ଜାବରେ ଲୋହଡ଼ି, ରାଜସ୍ଥାନରେ ପତଙ୍ଗ ପର୍ବ, ମହାରାଷ୍ଟ୍ରରେ ଭୋଗୀ ସଂକ୍ରାନ୍ତି ପର୍ବ, କେରଳରେ ଓନାମ ପର୍ବ ଓ ଆସାମରେ ବିହୁ ପର୍ବ ଭାବରେ ପାଳନ କରାଯାଇଥାଏ।
ସର୍ବଭାରତୀୟ ପର୍ବ ଏଇଟି। ଆମେ ମହାବିଷୁବ ସଂକ୍ରାନ୍ତିରୁ ନୂଆବର୍ଷ କଲେ, କିନ୍ତୁ ଦକ୍ଷିଣରେ ଏହି ଦିନଟି ନୂଆବର୍ଷ ରୂପେ ପାଳନ ହୁଏ।
ଏଇ ଦିନଟିକୁ ସେମାନେ ପୋଙ୍ଗାଲ କରନ୍ତି, 3 ଦିନ କରନ୍ତି, ଭୋଗୀ ପୋଙ୍ଗାଲ, ମକର, ତାପରେ ପଣ୍ଡୁ ପୋଙ୍ଗାଲ, 3 ଦିନ ଧରି ପାଳନ କରନ୍ତି। ଆମର କେଉଁଝର ଆଉ ମୟୂରଭଞ୍ଜର ଆଦିବାସୀମାନେ ମଧ୍ୟ ଏହାକୁ ପାଳନ କରନ୍ତି, 3 ଦିନ ଧରି ପାଳନ କରନ୍ତି। ଟିସୁ ପର୍ବ ଭାବରେ ଏହାକୁ ଜଣାଯାଏ। ତାଙ୍କର ଟିସୁ ମା ଯେଉଁ ଠାକୁରଙ୍କୁ ବିଜେ କରାଯାଏ। ତେଣୁ ଏଇ ପର୍ବଟି ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ ଅଛି। ଖାଲି ସୂର୍ଯ୍ୟଙ୍କ ସହିତ ସମ୍ପର୍କିତ ରହିଲେ ନାହିଁ, ସୂର୍ଯ୍ୟଙ୍କୁ ତ ଆମେ ନାରାୟଣ ରୂପେ ବିଚାର କରୁଛେ। ତେଣୁ ସୂର୍ଯ୍ୟଙ୍କ ସହିତ ଜଗନ୍ନାଥଙ୍କର ଏବଂ ଲିଙ୍ଗରାଜଙ୍କର ମଧ୍ୟ ସ୍ୱତନ୍ତ୍ର ନୀତି ହେଉଛି ଏ ପର୍ବରେ। ଏହି ପର୍ବଟିକୁ ସର୍ବଭାରତୀୟ ସ୍ତରରେ ଆଉ ଗୋଟିଏ ଭାବରେ ପାଳନ କରାଯାଏ, ତାକୁ କୁହାଯାଏ ମକର ମେଳା। ମକର ମେଳାରେ ଯେତେ ତୀର୍ଥକ୍ଷେତ୍ର ଅଛି, ଆପଣ ଯଦି ବୁଡ଼ ପକାଇବେ ସେଠି, ତେଣୁ ଅନେକ ପୁଣ୍ୟ ମିଳିଥାଏ। ଏଇଟା ଆମର ଗଙ୍ଗାସାଗର ମେଳା ହୁଏ ଏଇ ମକର ସଂକ୍ରାନ୍ତି ଦିନ। ଗଙ୍ଗାସାଗର ଠାରେ ବଡ଼ ମେଳା ହୁଏ। କିନ୍ତୁ ଆମର ମଧ୍ୟ ଓଡ଼ିଶା ଭିତରେ, ଭାରତ ଭିତରେ ଅନ୍ୟାନ୍ୟ ଯେତେକ ତୀର୍ଥସ୍ଥଳ ଅଛି, ପ୍ରତ୍ୟେକ ଜାଗାରେ ଲୋକ ବୁଡ଼େ ପକାନ୍ଥାନ୍ତି, କାହିଁକି ନା ଏହାକୁ ଗଙ୍ଗା ସାଗର ମେଳା ହିସାବରେ ଧରାଯାଏ।
दिवाकरम्। मित्राय नमः।
ମକର ସଂକ୍ରାନ୍ତି ଦିନରେ ଦାନ ସ୍ନାନକୁ ଅତ୍ୟନ୍ତ ଗୁରୁତ୍ୱ ବୋଲି ବିଚାର କରାଯାଇଥାଏ। ମାଘ ମାସରେ ଏହି ସଂକ୍ରାନ୍ତି ପାଳନ କରାଯାଇଥାଏ। ମାଘ ଶବ୍ଦ ସଂସ୍କୃତ ଶବ୍ଦରୁ ମଘ ଶବ୍ଦରୁ ଆସିଛି, ଯାହାର ଅର୍ଥ ଧନ, ସ୍ୱର୍ଣ୍ଣ, ଚାନ୍ଦି, ବସ୍ତ୍ର ଏବଂ ବିବିଧ ପ୍ରକାର ପଦାର୍ଥ। ଏହିସବୁ କାରଣରୁ ଏହି ସଂକ୍ରାନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ।
मरीचये नमः। आदित्याय नमः। सवित्रे नमः। अर्काय नमः। भास्कराय नमः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।